ତା ବହୁତ ଗୁସ୍ସା, ସେତେବେଳେ ବହୁତ ରାଗ ଲାଗେ।
କୋଉ ସିରିଏଲଟା ସେଟା ଥିଲା ଯୋଉଟା କି ଭାରି ଖରାପ?
ଏଇଟା ଗୋଟେ ସିରିଏଲ ଥିଲା କୁଆଁରୀ ବୋହୂ ବୋଲିକି।
କୁଆଁରୀ ବୋହୂରେ ଆପଣଙ୍କର ଆକ୍ଟିଂ ସିରିୟସଲି ମୁଁ ଆଜି ବି କହିବି ବହୁତ ସୁନ୍ଦର, ବହୁତ ବଢିଆ।
ବଟ୍ ଅନଫର୍ଚୁନେଟଲି ମୁଁ ଖାଲି 100 ଏପିସୋଡ ହିଁ କରିପାରିଥିଲି, ତାଠୁ ଅଧିକ କରିପାରିଲିନି। Something happened, I don't know what happened, କ'ଣ ହେଲା, ମୁଁ ଦେଖିଲା ବେଳକୁ ମୋ ଜାଗାରେ ଆଉ ଜଣେ ଆସିକିରି ବସିଛନ୍ତି ଆଉ ମୁଁ ସେଇଥିରେ ମେକଅପ୍ ହବା ଲାଗି ଯାଇଛି ଫେରେ। ସେମାନେ କ'ଣ କରୁଛନ୍ତି କହିଲ, ମୋତେ ଡେଟ୍ ଦେଇଛନ୍ତି, ଭୁଲି ଯାଇଛନ୍ତି କ୍ୟାନସଲ୍ କରିବା।
ଆଚ୍ଛା, ଓକେ।
ତ ଯିଏ କ୍ୟାନସଲ୍ କରିନାହାନ୍ତି, ମୁଁ ମୋ ଡେଟ୍ ଅନୁସାରେ ପଳେଇଛି। ଦେଖିଲା ବେଳକୁ ସିଏ ବି ରେଡ଼ି ହେଉଛନ୍ତି। ମୁଁ ତାଙ୍କୁ ଦେଖିକି, ସିଏ ବି ବହୁତ ବଢ଼ିଆ ଆକ୍ଟ୍ରେସ୍, ମୁଁ ବହୁତ ଖୁସି ହେଇଯାଇଥିଲି। ମୁଁ କହିଲି, ବାହ, କାହାଣୀରେ ଗୋଟେ ଟୁଇଷ୍ଟ ଆସିଲା, ଆମେ ଦିଟା ଦିଟା ଏକା ଭଳିଆ ଦିଶିବା, ମାନେ ହୁଏ ନା ପ୍ଲଟ୍ ବଢ଼ିଆ ଆସିଲା ବୋଲିକି ମୁଁ ଭାବିଲି।
Same type ର,
ତାପରେ ମୁଁ ରେଡ଼ି ହେଉଛି, ମୋତେ ମାନେ ମୋ କୋ ଆକ୍ଟର୍ସ ମାନେ ଆଉ ମୋ ଡାଇରେକ୍ଟର ଆସିକି କହୁଛନ୍ତି, "ପାଗଳ, ତୁ କ'ଣ ଜାଣିନୁ କି ତୋତେ ରିପ୍ଲେସ୍ କରିଦିଆଯାଇଛି?"